Hello everyone, welcome to Chem Crystal. ତ ଆମେ CHSE 2025 ପାଇଁ ଲଙ୍ଗ କୋଶ୍ଚିନ୍ ସବୁ, ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ସବୁ ଡିସ୍କସନ୍ କରିସାରିଥିଲେ। ଏବେ ଆମେ 2 and 3 mark question ଅଛି, ତା ବିଷୟରେ ଆଜି ଡିସ୍କସନ୍ କରିବା। ତ ଚାପ୍ଟର ୱାଇଜ୍ ଗୋଟେ ପରେ ଗୋଟେ ଷ୍ଟାର୍ଟ କରିବା, ଠିକ୍ ଅଛି? ତାହେଲେ ଫାର୍ଷ୍ଟ ଷ୍ଟାର୍ଟ କରିବା ଆମର ସଲ୍ୟୁସନ୍ ଚାପ୍ଟର। ତ ବହୁତ ସାରା ଜିନିଷ ଅଛି ଯେଉଁଥିରେ କି 2 ମାର୍କ ଆଉ 3 ମାର୍କ ଭିତରେ ଆସିବ। ଏବେ ତୁମେମାନେ ଜାଣିଛ, 2 ମାର୍କ 12 କୋଶ୍ଚିନ୍ ପଡ଼ୁଛି ଆଉ 3 ମାର୍କ ବି 12 କୋଶ୍ଚିନ୍ କରୁଛି, ଯେଉଁଥିରୁ ଆଉଟ୍ ଅଫ୍ 12ରୁ ତୁମକୁ ସେଭେନ୍ କୋଶ୍ଚିନ୍ କରିବାର ଅଛି, ଠିକ୍ ଅଛି? ତ ବହୁତ ସାରା କୋଶ୍ଚିନ୍ ଆସିବ, ବହୁତ ସାରା ଜିନିଷ ଆସିବ, ତ ଆମକୁ ସେ ଅନୁସାରେ ପ୍ରିପାରେସନ୍ କରିବାକୁ ପଡ଼ିବ, ପ୍ରୋବ୍ଲେମେଟିକ୍ ପାର୍ଟକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତୁମର ମୁଁ 1 ମାର୍କ ଆଉ ପ୍ରୋବ୍ଲେମେଟିକ୍ ପାର୍ଟକୁ ମୁଁ ଅଲଗା ପଢ଼େଇବି, ଅଲଗା ଗୋଟେ ତୁମର ଦେବି, ଠିକ୍ ଅଛି? ତ ଦେଖ, ତ ପ୍ରଥମେ ସଲ୍ୟୁସନ୍ ଚାପ୍ଟରକୁ ଦେଖିବା। ସଲ୍ୟୁସନ୍ ଚାପ୍ଟରରେ ଆମର ଯେଉଁଟା ଗୋଟେ କୋଶ୍ଚିନ୍ ମୁଁ ଦେଇଛି ପ୍ରପରଲି, ଏଇ କୋଶ୍ଚିନ୍ଟା ମୁଁ ଆରଥର ବି ଆଗରୁ ବି ବହୁତ ଥର ଦେଇଥାଏ ପିଲାମାନଙ୍କୁ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ'ଣ? Boiling point of sea water is higher than normal water. ତ ନର୍ମାଲ ୱାଟର ଠାରୁ ସି ୱାଟରର ବଏଲିଂ ପଏଣ୍ଟ ଟିକେ ହାଇ ଥାଏ, କ'ଣ ପାଇଁ? ତାକୁ ଭଲ ଭାବରେ ଏକ୍ସପ୍ଲେନ୍ କରିକି ଲେଖିବ। ତାପରେ ideal solution, non ideal solution ଅଛି। ଏ ଭିତରେ ସର୍ଟ ନୋଟ୍ସ ଆସିପାରେ, ଡିଫରେନ୍ସ ବି ଆସିପାରେ, ଠିକ୍ ଅଛି? ତ ସେ ଅନୁସାରେ ତୁମେ ପ୍ରିପାରେସନ୍ କରିବ। ହେନେରିସ୍ ଲ, ୟାର ତୁମେ ଷ୍ଟେଟମେଣ୍ଟ ଲେଖିବ, ତା ସାଙ୍ଗରେ ତାର ଛୋଟ ଗୋଟେ ଆମର ଡେରିଭେସନ୍ ବି ଅଛି, ତାକୁ ବି ତୁମେ ଲେଖିବ, ହେଲା? ଷ୍ଟେଟମେଣ୍ଟ ପ୍ଲସ୍ ତାର ଡେରିଭେସନ୍, ଠିକ୍ ଅଛି? ଏ ଦୁଇଟା ଜିନିଷ ତୁମେ ଲେଖିବ, ହେନେରିସ୍ ଲ। ତାପରେ ନେକ୍ସଟ ହେଉଛି କ'ଣ? ଲ ଅଫ୍ ଅସ୍ମୋଟିକ୍ ପ୍ରେସର। ତ ଅସ୍ମୋଟିକ୍ ପ୍ରେସର ଯେଉଁ ପାଏର ଭ୍ୟାଲୁ ନେଇକି ଅସ୍ମୋଟିକ୍ ପ୍ରେସର ବହୁତ ସାରା ଅଛି ତୁମର, ଯେଉଁ ଆମର ବଏଲ୍ସ ଲ, ଚାର୍ଲସ ଲ, ଏସବୁ ଜିନିଷ। ତ ସେଇ ସବୁ ଜିନିଷ ତୁମେ ଲେଖିବ। ଆଉ ଯେଉଁ pi is equal to CRT, ସେଇଟା ବି ତୁମେ ବାହାର କରିବ, ଠିକ୍ ଅଛି? ଆଉ ତ ଏଇ ପାଏ ରିଲେଟେଡ୍ ପ୍ରୋବ୍ଲେମ୍ସ ବି ଏଥିରେ ଆସିପାରିବ, ଠିକ୍ ଅଛି? ମୁଁ ଏଠି ଲେଖିଦେଇଛି, ଦେଖ। ଡିଫାଇନ୍ ଟର୍ମସ୍, କେଉଁ କେଉଁ କିଛିଟା ଟର୍ମସ୍ ଅଛି ଯାହାକୁ ତୁମେ ଡିଫାଇନ୍ କରିବ। କ'ଣ କ'ଣ? ଯେମିତି azeotrope, isotonic solution, ebullioscopic constant, cryoscopic constant. ଏ ଯେଉଁ ଇବୁଲିଓସ୍କୋପିକ୍ କନଷ୍ଟାଣ୍ଟ, କ୍ରାୟୋସ୍କୋପିକ୍ କନଷ୍ଟାଣ୍ଟ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଗୋଟେ ଆଉ ଇଏ ରିଭର୍ସ ଅସ୍ମୋସିସ୍, ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଠିକ୍ ଅଛି? ଟିକେ ଭଲ ଭାବରେ ଦେଖିଥିବ। ବାକି ତାପରେ ଆସିବ କ'ଣ? କୋଲିଗେଟିଭ୍ ପ୍ରପର୍ଟି, ତାର ଏକ୍ଜାମ୍ପଲ୍। ତୁମେ ଜାଣିଛ କୋଲିଗେଟିଭ୍ ପ୍ରପର୍ଟି କ'ଣ। ଆଗରୁ ତ ଏଇଟା ଆଜ୍ ଏ ଲଙ୍ଗ କୋଶ୍ଚିନ୍ ହିସାବରେ ତୁମେମାନେ ପଢ଼ୁଥିଲ, ତ ଏଥର ତୁମେ ଆଜ୍ ଏ ସର୍ଟ ନୋଟ୍ ହିସାବରେ ପଢ଼, ଠିକ୍ ଅଛି? Van't Hoff factors for association and dissociation, ଏଇଟା ତୁମର ଚାପ୍ଟର ଲାଷ୍ଟ ଆଡ଼କୁ ଅଛି। ଆସୋସିଏସନ୍, ଡିସୋସିଏସନ୍, ଭ୍ୟାଣ୍ଟ ହଫ୍ ଫ୍ୟାକ୍ଟରକୁ ନେଇକି, ଯେଉଁଟାକି ତୁମର ଆବନର୍ମାଲ୍ ବିହେଭିୟରରେ ଅଛି, ଠିକ୍ ଅଛି? ଏଥିରେ ବି ଆବନର୍ମାଲ୍ ବିହେଭିୟର ବି ପଢ଼ିଥିବ। ଆବନର୍ମାଲ୍ ବିହେଭିୟର ଯେଉଁଟା ଅଛି, ସେଇଟା ବି ତୁମେ ପଢ଼ିବ, ଠିକ୍ ଅଛି? ତାପରେ କ'ଣ ଆସୁଛି? The boiling point of sea water. ଆଚ୍ଛା, ଏଇଟା ଉପରେ ଲେଖିଦେଇଛି, ରିପିଟେସନ୍ ହେଇଯାଇଛି। ଆଚ୍ଛା, ଠିକ୍ ଅଛି, ହଉ, ପୁଣି ଥରେ ଲେଖାଗଲା, ଠିକ୍ ଅଛି? ତ ଯିବା ନେକ୍ସଟ ଚାପ୍ଟରକୁ। ତ ନେକ୍ସଟ ଚାପ୍ଟର କ'ଣ? ଇଲେକ୍ଟ୍ରୋକେମିଷ୍ଟ୍ରି। ଇଲେକ୍ଟ୍ରୋକେମିଷ୍ଟ୍ରିରେ ଡିଫରେନ୍ସ ବାହାର ଦିଆଯାଇଛି କ'ଣ? ଇଲେକ୍ଟ୍ରୋକେମିକାଲ ସେଲ୍ ଆଉ ଇଲେକ୍ଟ୍ରୋଲାଇଟିକ୍ ସେଲ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଠିକ୍ ଅଛି? ତାପରେ ସଲ୍ଟ ବ୍ରିଜ୍, ଏଇ ଜିନିଷଟା ପଡ଼ିନି, ଏଥର ନିଶ୍ଚିନ୍ତ ଆସିବ ସଲ୍ଟ ବ୍ରିଜ୍ ଉପରେ, ଦେଖ। ତାପରେ ଇଲେକ୍ଟ୍ରୋକେମିକାଲ ଇକ୍ୱିଭାଲେଣ୍ଟ ଆଉ କେମିକାଲ ଇକ୍ୱିଭାଲେଣ୍ଟ, ଏଇ ଦୁଇ ଜଣ ଭିତରେ ତୁମ ରିଲେସନସିପ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଠିକ୍ ଅଛି? ଆଉ ଏଠି ଆହୁରି ଗୋଟେ ତୁମର ଥିବ ରିଲେସନସିପ୍। ରିଲେସନସିପ୍ କାହା କାହା ଭିତରେ ନା equivalent conductance, molar conductance, specific conductance, ଏ ତିନି ଜଣ ଭିତରେ ତୁମ ରିଲେସନସିପ୍। ଏଇଟା ତୁମ ବାରମ୍ବାର ପଚରା ହେଉଛି ରିଲେସନସିପ୍ ଗୁଡ଼ା, ଠିକ୍ ଅଛି? ଆଉ ଇଫେକ୍ଟ ଅଫ୍ ଡାଇଲ୍ୟୁସନ୍, ଏଇଟା ଲଙ୍ଗ କୋଶ୍ଚିନ୍ ଆକାରରେ ତୁମେ ପଢ଼, ସର୍ଟ କୋଶ୍ଚିନ୍, ସର୍ଟ ନୋଟ୍ସ ଆକାରରେ ବି ପଢ଼, ଠିକ୍ ଅଛି? ତାପରେ next, relationship between E cell ଆଉ ଗିବ୍ସ ଫ୍ରି ଏନର୍ଜି। ଏଇ ଦୁଇଟାକ ତୁମର ୟା ପୂର୍ବରୁ ଆସିସାରିଛି ଆଜ୍ ଏ ସର୍ଟ କୋଶ୍ଚିନ୍ ହିସାବରେ, 1 ମାର୍କ କୋଶ୍ଚିନ୍ ହିସାବରେ। ତଥାପି ତୁମକୁ ଆଉ ଥରେ ଦେଇଛି, ଆଜ୍ ଏ ସର୍ଟ ନୋଟ୍ ହିସାବରେ ପଢ଼ିଥାଅ, ମନେ ରଖିଥାଅ ବହୁତ, କାହିଁକିନା ୟା ବେସ୍ କରିକି ବହୁତ ସାରା ପ୍ରୋବ୍ଲେମ୍ ଅଛି। ସୋ ସେଇ ପ୍ରୋବ୍ଲେମ୍ ପାଇଁ ସଲ୍ଭ ପାଇଁ ଏଇ ଜିନିଷଟା ମନେ ରଖିଥାଅ, ଠିକ୍ ଅଛି? ତାପରେ ଆମର ଇଲେକ୍ଟ୍ରୋକେମିକାଲ ସିରିଜ୍, ଏଇଟା ତୁମର ବହୁତ ଭଲ ଜିନିଷ ଗୋଟେ। ଇଲେକ୍ଟ୍ରୋକେମିକାଲ ସିରିଜ୍, ଏଇ ଜିନିଷଟାକୁ ଯଦି ବି ମନେ ରଖୁଛ, ତାହେଲେ ଏହା ବେସ୍ କରି ବହୁତ ସାରା ପ୍ରୋବ୍ଲେମ୍ ଅଛି। ଫର୍ ଏକ୍ଜାମ୍ପଲ୍, ଏଇଠି ଗୋଟେ ପ୍ରୋବ୍ଲେମ୍ ଦିଆହେଇଛି, why CuSO4 solution can not be stored in zinc vessel. ଏଇଟା ବଢ଼ିଆ ପ୍ରୋବ୍ଲେମ୍ ଗୋଟେ। ଏଇ ଜିନିଷକୁ ସଲ୍ଭ କରିକି, ଏଇ ଜିନିଷକୁ ନେଇକି ଏଇ ଜିନିଷଟା ଥାଏ, ଠିକ୍ ଅଛି? ତ ଏଇଟା ମନେ ରଖିଥିବ। ନେକ୍ସଟ ଚାପ୍ଟରକୁ ଯିବା। ନେକ୍ସଟ ହେଉଛି କ'ଣ? କେମିକାଲ କାଇନେଟିକ୍ସ। ତ କେମିକାଲ କାଇନେଟିକ୍ସରେ ଆସିବ ତୁମର ଡିଫରେନ୍ସ ମେନ୍। ତ କ'ଣ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ? Order, molecularity, rate of reaction ବା ରେଟ୍ କନଷ୍ଟାଣ୍ଟ। ରେଟ୍ କନଷ୍ଟାଣ୍ଟକୁ ଆଉ କ'ଣ କୁହାଯାଏ? Specific reaction rate, ହେଲା? ସ୍ପେସିଫିକ୍ ରିଆକ୍ସନ୍ ରେଟ୍ ବେଳେବେଳେ ପଚାରି ଦେଉଥାଏ କିମ୍ବା ପ୍ରୋବ୍ଲେମ୍ ଆକାରରେ, ପ୍ରୋବ୍ଲେମ୍ରେ ରେଟ୍ କନଷ୍ଟାଣ୍ଟ ନ ଲେଖି ସ୍ପେସିଫିକ୍ ରିଆକ୍ସନ୍ ରେଟ୍ ବି ଲେଖିଥିବ, ହେଲା? ତ ଏଇ ଜିନିଷକୁ ସଦାବେଳେ ମାର୍କ କରିଥିବ।
Factors affecting rate of reaction. ଗୋଟେ ଟାଇମ୍ ଥିଲା ଯେଉଁଟାକି ଏଇଟା ଲଙ୍ଗ କୋଶ୍ଚିନ୍ ଆକାରରେ ପଡ଼ୁଥିଲା। ଏବେ ଏଇଟା ଲଙ୍ଗ କୋଶ୍ଚିନ୍ ଆକାରରେ ଆସୁନି, ଏହାର ସର୍ଟ ନୋଟ୍ସ ଆକାରରେ ଆସୁଛି। ୟା ଭିତରୁ ପଡ଼ିଥିବ ଦୁଇଟା କାମ, ଦୁଇଟା କିମ୍ବା ତିନିଟା। ଆଇଦର କାଟାଲିଷ୍ଟ ପଚାରିଥାଏ, କାଟାଲିଷ୍ଟ ବିଷୟରେ ଲେଖିଦିଅ, କିମ୍ବା ତୁମକୁ ପଚାରିଦେବ ନାଇଁ ନାଇଁ, ୟାର ଯେଉଁ ଟେମ୍ପରେଚର ବିଷୟରେ ଲେଖ କି ଏଇଭଳିଆ ଜିନିଷ କିଛି। ଫ୍ୟାକ୍ଟର୍ସ ଆଫେକ୍ଟିଂ ଗୋଟେ କିମ୍ବା ଦୁଇଟା କୋଶ୍ଚିନ୍, ଗୋଟେ କିମ୍ବା ଦୁଇଟା ଫ୍ୟାକ୍ଟର୍ସ ବିଷୟରେ ଲେଖ। ତୁମକୁ ସେ ବିଷୟରେ ଆଲୋଚନା କରିବାର ଅଛି, ଠିକ୍ ଅଛି। ତାପରେ ଆସିବ ଡିଫାଇନ୍ ଟର୍ମସ୍। କ'ଣ କ'ଣ ଟର୍ମସ୍ ସବୁ ଡିଫାଇନ୍ କରିବାର ଅଛି? Rate of reaction, threshold energy, temperature coefficient, ଆଉ ଗୋଟେ ହେଉଛି ହାଫ୍ ଲାଇଫ୍। ଏଇ ଟେମ୍ପରେଚର କୋଫିସିଏଣ୍ଟଟା ବହୁତ ଥର ଆସୁଅଛି, ହେଲା। ୟା ବାଦ ତୁମର ଗୋଟେ ପ୍ରୋବ୍ଲେମ୍ ବି ଆସେ ବେଳେବେଳେ, ଯେଉଁ କ୍ୟାଟାଲିଷ୍ଟ ଡିପେଣ୍ଡାନ୍ସ ତୁମର ଆକ୍ଟିଭେସନ୍ ଏନର୍ଜି, ଠିକ୍ ଅଛି। ୟାର ଗୋଟେ ଗ୍ରାଫ୍ ଅଛି, ଠିକ୍ ଅଛି। ସେ ଗ୍ରାଫଟା ବେଳେବେଳେ ଦେଖୁଥିବ। ଏଇ ଗ୍ରାଫ୍ ଉପରେ ବହୁତ ସାରା ବେଳେବେଳେ କୋଶ୍ଚିନ୍ ଆସେ ଏଠି, ବେଳେବେଳେ ପ୍ରୋବ୍ଲେମ୍ ପଚାରିଦିଏ, ଠିକ୍ ଅଛି। ତେଣୁ ତାପରେ ଦେଖୁଥିବ। ନେକ୍ସଟ ଚାପ୍ଟରକୁ ଯିବା। ନେକ୍ସଟ ଚାପ୍ଟର ହେଲା ତୁମର ଡି ଆଣ୍ଡ ଏ ବ୍ଲକ୍, ଠିକ୍ ଅଛି। ଡି ଆଣ୍ଡ ଏ ବ୍ଲକ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଥିରୁ ବହୁତ ସାରା କୋଶ୍ଚିନ୍ ଆସିଥାଏ। ଫର୍ ଏକ୍ଜାମ୍ପଲ୍ ଦେଖ, what are transition metal? Transition metal କ'ଣ ଆଉ ସେମାନଙ୍କୁ କାହିଁକି ଟ୍ରାନଜିସନ୍ ମେଟାଲ କୁହାଯାଇଥାଏ? ତାପରେ ଜେନେରାଲ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍। ଏତେ ବଡ଼ ଜିନିଷ ଲେଖିବାକୁ ମୋ ପାଖରେ ପେଜ୍ ହିଁ ନାହିଁ, ତ ସେଥିପାଇଁ ମୁଁ ଜେନେରାଲ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍କୁ ଜିଇସି ଭାବରେ ଲେଖିଦେଲି, ଠିକ୍ ଅଛି। ତାପରେ ଟ୍ରାନଜିସନ୍ ମେଟାଲ ଫର୍ମ କମ୍ପ୍ଲେକ୍ସ, କ'ଣ ପାଇଁ ସେମାନେ କମ୍ପ୍ଲେକ୍ସ ଫର୍ମେସନ୍ କରିଥାନ୍ତି? How variability in oxidation, oxidation ରେ ତାଙ୍କର ଭ୍ୟାରିଏବିଲିଟି କ'ଣ ପାଇଁ ଆସେ? ଯେମିତିକି ଟ୍ରାନଜିସନ୍ ଷ୍ଟେଟ୍ରେ ଆଉ ନନ୍ ଟ୍ରାନଜିସନ୍ ଏଲିମେଣ୍ଟ ଭିତରେ ଯେମିତି ତାଙ୍କର ଡିଫରେନ୍ସ କ'ଣ ଥାଏ? କାଟାଲିଟିକ୍ ପ୍ରପର୍ଟି, ଠିକ୍ ଅଛି। କାଟାଲିଟିକ୍ ପ୍ରପର୍ଟି ଯେଉଁ ଥାଏ ତାଙ୍କର, କ'ଣ ପାଇଁ କାଟାଲିଟିକ୍ ପ୍ରପର୍ଟି ଥାଏ? Chemistry of lanthanide quite similar. ଏମାନଙ୍କର କ'ଣ ପାଇଁ ଲାନ୍ଥାନଏଡ୍ସ ମାନଙ୍କର ତାଙ୍କର କେମିଷ୍ଟ୍ରି ପ୍ରାୟତଃ ସିମିଲାର ଥାଏ? କାହିଁକିନା ସେମାନେ ଆମେ ଆଜି ଜାଣିଛେ ଗୋଟେ ଯଦି ଗ୍ରୁପ୍ରେ ରହୁଛେ, ତେଣୁ ସେମାନେ ତାଙ୍କର ସମସ୍ତଙ୍କର ସମାନ ରହିବ। ତାପରେ ଲାନ୍ଥାନାଇଡ୍ ଗୋଟେ ପଏଣ୍ଟରେ ହିଁ ସବୁତିକ ଥାନ୍ତି। ତ ଏଇଟା ଦେଖିବ, ସେ ବିଷୟରେ ଲେଖିବ। ତାପରେ ଲାନ୍ଥାନାଇଡ୍ କଣ୍ଟ୍ରାକ୍ସନ୍ ଆଉ it's କନସିକ୍ୱେନ୍ସେସ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଭଲ କୋଶ୍ଚିନ୍ ଗୋଟେ। ଆଉ ଡିଫରେନ୍ସ ବିଟୱିନ୍ ଲାନ୍ଥାନାଇଡ୍, ଆକ୍ଟିନଏଡ୍, ବଢ଼ିଆ ଜିନିଷ, ଭଲ ଭାବରେ ମନେ ରଖୁଥିବ, ଠିକ୍ ଅଛି। ନେକ୍ସଟ ଯିବା, difference between double salt and complex salt. Double salt ଆଉ କମ୍ପ୍ଲେକ୍ସ ସଲ୍ଟ ଭିତରେ ଡିଫରେନ୍ସ, ଠିକ୍ ଅଛି। ପଢ଼ିଥିବ ବାଇଡେଣ୍ଟେଟ୍, ଆମ୍ବିଡେଣ୍ଟେଟ୍, ଚିଲେଟିଂ ଲିଗାଣ୍ଡ ଆଉ ତାଙ୍କର ଏକ୍ଜାମ୍ପଲ୍ସ, ଠିକ୍ ଅଛି, ମନେ ରଖିଥିବ। ୱାର୍ନର୍ସ କୋଅର୍ଡିନେସନ୍ ଥିଓରି, ମୁଁ ଏଇଟା ତୁମକୁ କହିଥିଲି ଲଙ୍ଗ କୋଶ୍ଚିନ୍ ଦେବିନି, ଏଟାକୁ ସର୍ଟ ନୋଟ୍ ହିସାବରେ କହିବି। ତ ସର୍ଟ ନୋଟ୍ ହିସାବରେ ଏଇଟାକୁ ମନେ ରଖିଥାଅ, କାହିଁକିନା ଏଇଟା ଗୋଟେ ଥର ଆସିସାରିଛି ଏଇଟା, ଠିକ୍ ଅଛି। ତାପରେ ୟାର ନୋମେନକ୍ଲେଚର ଆକାରରେ ନୋମେନକ୍ଲେଚର ପଡ଼ିଥାଇପାରେ 2 ମାର୍କ କୋଶ୍ଚିନ୍। ଷ୍ଟ୍ରକ୍ଚରାଲ ଆଇସୋମେରିଜିମ୍ ଉପରେ ଦେଇଥାଇପାରେ। EAN, effective atomic number ଉପରେ ତୁମର ଆଜି କୋଶ୍ଚିନ୍ ପଡ଼ିପାରେ କିମ୍ବା ତୁମକୁ ୟା ଉପରେ ସର୍ଟ ନୋଟ୍ସ ବି ପଡ଼ିପାରେ, ଠିକ୍ ଅଛି। ନେକ୍ସଟ ଯିବା ଚାପ୍ଟରକୁ, ଅର୍ଗାନିକ୍ ଷ୍ଟାର୍ଟ ହେବ। ଅର୍ଗାନିକ୍ରେ ଆମର difference between SN1 SN2 reaction, ଏକା ବିଷୟରେ ମୁଁ ତୁମକୁ କହିସାରିଛି, ତୁମ ଲଙ୍ଗ କୋଶ୍ଚିନ୍ରେ ବି ଦେଇଛି SN1 SN2 short note ହିସାବରେ, ଏଠି ବି ଡିଫରେନ୍ସ ହିସାବରେ ମୁଁ କହୁଛି, ହେଲା। ତାପରେ what happens when chloroform is expose to air? Chloroform ଯେତେବେଳେ ଏୟାର ସଂସ୍ପର୍ଶରେ ଆସିବ କ'ଣ ହୁଏ? ତାପରେ ତୁମର ଯେତେକ ସବୁ naming reaction, Swarts reaction, Finkelstein reaction, Wurtz reaction, Fettig reaction, Wurtz Fittig reaction, Ullmann reaction, Hunsdiecker reaction, Sandmeyer reaction, Gattermann reaction, Bowles Schiemann reaction, ଠିକ୍ ଅଛି। ଏଇସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ବହୁତ ଆନାଲିସିସ୍ କରିକି ତୁମମାନଙ୍କ ପାଇଁ ଲେଖିଛି। ତ ତେଣୁ ତୁମେମାନେ ଏଇ ଜିନିଷ ସବୁ ପଢ଼ୁଥାଅ। ଆଉ ମୁଁ ଭାବୁଛି ବୋଧେ ଏତିକି ଜିନିଷ ପଢ଼ିଲା ପରେ ଆଉ ଚାପ୍ଟରରେ ବେଶୀ କିଛି ଆଉ ନଥିବ, ସେଇଟା ସତ କଥା। ତେଣୁ ତୁମେମାନେ ଏଥର ଯେହେତୁ ତୁମର ସିଲାବସ୍ ନୂଆ ଚେଞ୍ଜ ହେଇଛି, ତ ବହୁତ ସାରା ଜିନିଷ ତୁମକୁ ଦେବାକୁ ପଡ଼ୁଛି, ବହୁତ ସାରା ଜିନିଷ ପଢ଼ିବାକୁ ପଡ଼ିବ, ନହେଲେ ନାହିଁ ପ୍ରୋବ୍ଲେମରେ ପଡ଼ିଯିବା, ଠିକ୍ ଅଛି। ତାପରେ ନେକ୍ସଟ ଜିନିଷ କ'ଣ? Haloalkane are more reactive than haloarenes towards nucleophilic substitution. Very very important ଜିନିଷ ଏଇଟା ଗୋଟେ, ଠିକ୍ ଅଛି, ମନେ ରଖିଥିବ। ଅର୍ଥୋ ପାରା ଡିରେକ୍ଟିଭ ଅଫ୍ ହେଲୋଆରେନ୍ସ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ତୁମେ ପଢ଼ିଥିବ ନିଶ୍ଚୟ। ଆଉ ଗୋଟେ ବେଳେବେଳେ ଅର୍ଥୋ ଇଫେକ୍ଟ ଉପରେ ବି କୋଶ୍ଚିନ୍ ଆସିଥାଏ, ତ ଏ ଜିନିଷ ଦେଖିଦେଇଥିବ, ଠିକ୍ ଅଛି। ଆଲକୋହଲ, ଫିନଲ୍, ଇଥର, ତ ତିନିଟା ଜିନିଷ ଅଛି, ତିନିଟା ଜିନିଷରୁ ତିନିଟା ଆଗରୁ ବହୁତ ସାରା କୋଶ୍ଚିନ୍ ବାହାରୁଛି। ଦେଖ, ether reacts with HI, ether reacts with HI, ତ HI ସାଙ୍ଗରେ ରିଆକ୍ସନ୍ କଲେ କ'ଣ ଫର୍ମେସନ୍ କରିବ? ଏସିଡ୍ ନେଚର ଅଫ୍ ଫେନଲ୍, ଫେନଲ୍ର acidic nature, distinguish test between alcohol ଆଉ ଫିନଲ୍, ଆଲକୋହଲ ଫିନଲ୍ ଭିତରେ ଡିଷ୍ଟିଂଗୁଇସ୍ ଟେଷ୍ଟ କ'ଣ ହେବ? ପିକ୍ରିକ୍ ଏସିଡ୍ କେମିତି ଫର୍ମେସନ୍ ହେବ, ତାର ପ୍ରପର୍ଟିଜ୍ ଆଉ ଆଚ୍ଛା, what is picric acid, how does it prepare, କେମିତି ତିଆରି କରାଯାଏ, ଠିକ୍ ଅଛି। Why alcohols are weaker acid than water?
ଲେଖିପାରିବ ଆରାମସରେ। Dehydration of alcohol and its mechanism, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଠିକ୍ ଅଛି। ଆଉ ଏଇଠି ଦେଖ, ଆଉ ଗୋଟେ ଜିନିଷ very very important, oxymercuration demercuration, ବହୁତ ଭଲ କୋଶ୍ଚିନ୍ ଏଇଟା ଗୋଟେ, ଠିକ୍ ଅଛି, ବାରମ୍ବାର ବି ଆସୁଛି। How can you prepare phenol from benzyl sulphonic acid? ବଢ଼ିଆ ଜିନିଷ, ସମସ୍ତେ ଜାଣିଥିବ ଏଇଟା। କ୍ଲୋରୋବେଞ୍ଜିନ୍ ଜାଣିଥିବ, କ୍ୟୁମିନ୍ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। BDC, ଆଉ BDC ଉପରେ ତ ଆମେ ସଦାବେଳେ କହୁଛେ, ସବୁ ଚାପ୍ଟରରେ ଆମେ ଡିସ୍କସନ୍ କରୁଛେ। ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ ଗୋଟେ ଆମର ୟା ସାଙ୍ଗରେ ଗୋଟେ ଫ୍ରେଣ୍ଡସିପ୍ ଟାଇପ୍ର ଅଛି। ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ ସବୁ ଜିନିଷ ଏଥିରୁ ତିଆରି ହେଇପାରେ, ସବୁ ଜାଗା ଜିନିଷରେ ଲାଗିଥାଏ, ଠିକ୍ ଅଛି। How does phenol react with Br2H2O, Br2CS2, dilute concentration, dilute or concentrated HNO3? ଠିକ୍ ଅଛି। ତ ଏମାନଙ୍କ ସାଙ୍ଗରେ କେଉଁଭଳି ଭାବରେ ରିଆକ୍ସନ୍ କରିଥାଏ। How can you prepare ethanol from Grignard's reagent, ester ଆଉ କି ଆଲକେନ୍? ତ ଏଇସବୁ ଜିନିଷ କ'ଣ ନା ତୁମର ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ। ଇଷ୍ଟରକୁ ତୁମେ ହାଇଡ୍ରୋଲିସିସ୍ କରିଦିଅ, ତୁମର ଇଥାନଲ୍ ପାଇଯିବ, ହେଲା। ତାପରେ ଆଲକେନ୍ ଅଛି, ଆଲକେନ୍ ତୁମେ ଜାଣିଛ, ଏକୁ ଅକ୍ସିଡେସନ୍ କଲେ ବାହାରିଯିବ। ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ ତୁମେ କାହା ସାଙ୍ଗରେ ଗୋଟେ ଲଗେଇଦିଅ, ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ ଆଟାକ୍ କରିଦିଅ, ସେଠି ଆଲକୋହଲ ହେଇଯିବ, ଠିକ୍ ଅଛି। Distinguish test between methanol and ethanol, most important ଜିନିଷ, ଠିକ୍ ଅଛି। ମିଥାନଲ୍ ଆଉ ଇଥାନଲ୍ ଭିତରେ ତୁମର କ'ଣ ଡିଷ୍ଟିଂଗୁଇସ୍ ଟେଷ୍ଟ ରହିବ? ତୁମେ ଚାହିଁବ ଏକୁ ତୁମର ଯେଉଁ ଟେଷ୍ଟ ସବୁ ଅଛି, ମିଥାନଲ୍ କ'ଣ ପ୍ରାଇମେରୀ, ଇଥାନଲ୍ ବି ପ୍ରାଇମେରୀ ନା ସେକେଣ୍ଡାରୀ? ପ୍ରାଇମେରୀ ଆଲକୋହଲ, ଠିକ୍ ଅଛି। ତ ଦୁଇଟାକ ପ୍ରାଇମେରୀ ଆଲକୋହଲ ଦେଇଛି, ତାହେଲେ ଏଠି ତୁମେ ଡିଷ୍ଟିଂଗୁଇସ୍ କେମିତି କରିବ? ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଠି ଦେବେ, ଏଇଟା ତୁମକୁ ଇଜି ହେବ, କାହିଁକିନା ତୁମେ ଜାଣିଛ ଏଇ ଯେଉଁ ଏଇଟା ହେଉଛି କ'ଣ ସେକେଣ୍ଡାରୀ, ଏଇଟା ହେଉଛି ଟର୍ସିଆରୀ, ଏ ସରି, ଏଇଟା ହେଉଛି ପ୍ରାଇମେରୀ, ଏଇଟା ହେଉଛି ସେକେଣ୍ଡାରୀ। ତ ପ୍ରାଇମେରୀ ସେକେଣ୍ଡାରୀ ପାଇଁ ତୁମେ ଭଲ ଭାବରେ ଜିନିଷ, ଇଥାନଲ୍ ମିଥାନଲ୍ ଇଏ ହେଉଛି ଦୁଇଟାକ ପ୍ରାଇମେରୀ। ତ ଏଠି କ'ଣ କରିବ ନା ତୁମେ ଏଠି ଆଇଡୋଫର୍ମ ଟେଷ୍ଟ କରେଇଦେବ, ବହୁତ ଭଲ ଭାବରେ ରିଆକ୍ସନ୍ ହେଇଯିବ, ଠିକ୍ ଅଛି। Write notes on Cannizzaro reaction, very very important. Cross Cannizzaro, very very important. Soda lime test, aldol condensation, iodoform test, Rosenmund reduction, Stephen's reduction, Etard reaction, Gattermann Koch reaction, ବହୁତ ବଢ଼ିଆ ବଢ଼ିଆ ରିଆକ୍ସନ୍। କିଛିଟା ଡିଷ୍ଟିଂଗୁଇସ୍ ଟେଷ୍ଟ ବି ମୁଁ ତୁମକୁ ଦେଇଛି। ଆଲଡିହାଇଡ୍ ଆଉ ଏସିଟୋନ୍ ଭିତରେ, ତୁମର ଏସିଟାଲଡିହାଇଡ୍ ଆଉ ଏସିଟୋନ୍ ଭିତରେ distinguish test, acetaldehyde, formaldehyde, acetaldehyde, benzaldehyde, propan 2-one, propan 3-one, acetophenone, benzophenone, acetic acid, formic acid. ୟା ବାଦ ତୁମର ଆଉ କୌଣସି ଡିଷ୍ଟିଂଗୁଇସ୍ ଟେଷ୍ଟ ପଡ଼ିବ ହିଁ ନାହିଁ। ଏତିକି ଦେଖିକି ଯାଅ, ନିଶ୍ଚିନ୍ତ ପଡ଼ିବ ୟା ଭିତରୁ, ୟା ବାହାରୁ ତୁମର ଆସିବ ହିଁ ନାହିଁ, ଠିକ୍ ଅଛି। What is urotropin? Most important ଜିନିଷ, ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଠିକ୍ ଅଛି। ପ୍ରିପାରେସନ୍, ଷ୍ଟ୍ରକ୍ଚର, ୟୁଜେସ୍, ଆଉ ଗୋଟେ ଫର୍ମାଲିନ୍ କ'ଣ, ଠିକ୍ ଅଛି। ଏଇ ଜିନିଷ, ଏଇତିକ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ତୁମେ ବାରମ୍ବାର ଆସୁଛି କୋଶ୍ଚିନ୍ରେ, ତୁମେ ଦେଖ, ହେଲା। Next, organic nitrogen containing compound ଯେଉଁଟା, ଠିକ୍ ଅଛି। ତ ଏଥିରେ କ'ଣ କ'ଣ ଅଛି ତୁମର ରାଇଟ୍ ନୋଟ୍ସ ଅଛି, ମେଣ୍ଡସ୍ ରିଆକ୍ସନ୍, ହଫମ୍ୟାନ୍ ବ୍ରୋମାମାଇଡ୍ ଯେଉଁଟାକି degradation reaction, Hofmann ammonolysis reaction, carbyl amine reaction, ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଆକ୍ସନ୍, କାହିଁକିନା ତୁମକୁ ଏଠି ଡିଷ୍ଟିଂଗୁଇସ୍ ଟେଷ୍ଟ ପାଇଁ ବି ୟୁଜ୍ ହେଇଥାଏ। ଗାବ୍ରିଏଲ୍ ଥାଲାମାଇଡ୍ ରିଆକ୍ସନ୍, ୟା ଉପରେ ସର୍ଟ ନୋଟ୍ସ ବି ଆସିଥାଏ, କାହିଁକିନା ଏଇଟା ତୁମର ଯେଉଁ ପ୍ରାଇମେରୀ ଅଛି, ପ୍ରାଇମେରୀ ମାନେ ଏଗୁଡ଼ା କରନ୍ତିନି ଗାବ୍ରିଏଲ୍ ଥାଲାମାଇଡ୍ ରିଆକ୍ସନ୍, ତ ସେଇଟା କ'ଣ ପାଇଁ ରିଜନ୍ ତୁମକୁ ଲେଖିବାକୁ ପଡ଼ିବ। Hinsberg reaction, coupling reaction, coupling reaction ତୁମ ଆଜ୍ ଏ ଡିଷ୍ଟିଂଗୁଇସ୍ ଟେଷ୍ଟ ୟୁଜ୍ କରାଯାଏ, କାହିଁକିନା ଏଥିରୁ କଲର୍ ଫର୍ମେସନ୍ ହୁଏ। ଡାଇଆଜୋଟାଇଜେସନ୍ ରିଆକ୍ସନ୍, ଏଥିରୁ ବି କଲର୍ ଫର୍ମେସନ୍ ହେଇଥାଏ, ଠିକ୍ ଅଛି, ମନେ ରଖିଥିବ। All aliphatic amines are more basic than ammonia, କାହିଁକି ଏଇଟା ତୁମକୁ ଲେଖିବାକୁ ପଡ଼ିବ, ଠିକ୍ ଅଛି। Aniline is less basic than ethylamine, explain. ତୁମକୁ ଏଇଟା ଭଲ ଭାବରେ ଏଇଠି ଜିନିଷ ସବୁ ଲେଖିବାକୁ ପଡ଼ିବ, ଠିକ୍ ଅଛି। ନେକ୍ସଟ ଯିବା, ନେକ୍ସଟ ଚାପ୍ଟର ହେଉଛି ତୁମର ବାୟୋମୋଲିକୁଲ। ବାୟୋମୋଲିକୁଲ ଗୋଟେ ଏମିତିଆ ଚାପ୍ଟର ଯେଉଁଠିକି ତୁମମାନଙ୍କୁ ବହୁତ ସାରା ସର୍ଟ ନୋଟ୍ସ ଆଉ ସର୍ଟ କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଏଥିରେ କ'ଣ ଅଛି ନା ତୁମକୁ ବହୁତ ସାରା କୋଶ୍ଚିନ୍କୁ ମୁଁ ତୁମର ଏ ଦେଖ ଯେଉଁ ଡିଫରେନ୍ସ ଲେଖା ହେଇଛି, ଡିଫରେନ୍ସରେ ମୁଁ କ'ଣ କରିଛି ନା ବହୁତ ଜିନିଷକୁ ତୁମର ଲେଖିଦେଇଛି, ଯେଉଁଥିରେ କି ଏଥିରୁ ସର୍ଟ ନୋଟ୍ସ ଆସିପାରେ କିମ୍ବା ଡିଫରେନ୍ସ ଆସିପାରେ, ଠିକ୍ ଅଛି। ତ ଆଜ୍ ଏ ତୁମ ଡିଫରେନ୍ସ ହିସାବରେ ପଢ଼ିଦେଲେ ତୁମେ ଆଜ୍ ଏ ତୁମେ ସର୍ଟ ନୋଟ୍ସ ବି ତାକୁ ସେଥିରୁ ଲେଖିପାରିବ, ଠିକ୍ ଅଛି। ତ ଦେଖ, ପ୍ରଥମ କୋଶ୍ଚିନ୍ ଯିବା, କ୍ଲାସିଫିକେସନ୍ ଅଫ୍ କାର୍ବୋହାଇଡ୍ରେଟ୍ସ ଆଉ ତାର ଏକ୍ଜାମ୍ପଲ୍ସ, ଠିକ୍ ଅଛି, ମନେ ଆସିବ ନିଶ୍ଚିନ୍ତ। Zwitter ions and isoelectric point ଜାଣିଛ ଏଇଟା। ତାପରେ denaturation of protein, cause with examples, DNA କେମିତି ତୁମର ପ୍ରୋଟିନ୍ଟା ଡିନେଚର ହେଇଯାଇଥାଏ ତାର କଜ୍ ଲେଖିବାକୁ ପଡ଼ିବ। ହରମୋନ୍ ସୋର୍ସେସ୍, ତାର ଫଙ୍କସନ୍ କ'ଣ ଅଛି। Bases of present in DNA RNA, ଯେଉଁ ପିରିଡିନ୍ ପିରିମିଡିନ୍, ଏଇଟା ସବୁ ତୁମକୁ ଲେଖିବାକୁ ଆସିବ, ଠିକ୍ ଅଛି। What is meant by Peptide linkage. Peptide linkage କ'ଣ, ଗ୍ଲାଇକୋସାଇଡ୍ ଲିଙ୍କେଜ୍ କ'ଣ, ଏ ଦୁଇଟା ଭିତରେ ଆଜ ଡିଫରେନ୍ସ ବି ପଡ଼ିପାରେ କିମ୍ବା ତୁମକୁ ସର୍ଟ ନୋଟ୍ସ ବି ପଡ଼ିପାରେ, ଠିକ୍ ଅଛି। What are nucleic acid? Two important functions. Nucleic acid କ'ଣ, ତାର ଦୁଇଟା ଇମ୍ପୋର୍ଟାଣ୍ଟ ଫଙ୍କସନ୍ କେଉଁ ଲେଖିବ। ତାର ଦେଖ, ଡିଫରେନ୍ସରେ ମୁଁ ଲେଖିଥିଲି ନ୍ୟୁକ୍ଲିଓସାଇଡ୍, ନ୍ୟୁକ୍ଲିଓଟାଇଡ୍। ଏ ତୁମର ଆଜ ଏ ଡିଫରେନ୍ସ ଆସେ। Reducing sugar, non reducing sugar, ଏଇଟା ତୁମର ଡିଫରେନ୍ସ ବି ଆସିଥାଏ, ତୁମ ପାଇଁ ସର୍ଟ ନୋଟ୍ସ ବି ଆସିଥାଏ। ଏ ଏସେନ୍ସିଆଲ, ନନ୍ ଏସେନ୍ସିଆଲ ଡିଫରେନ୍ସ ବି ଆସେ, ୟାର ସର୍ଟ ନୋଟ୍ସ ବି ଆସେ, ଠିକ୍ ଅଛି। ଫାଇବ୍ରସ୍, ଗ୍ଲୋବୁଲାର, ଇଏ ଡିଫରେନ୍ସ ବି ଆସେ, ୟାର ସର୍ଟ ନୋଟ୍ସ ବି ଆସେ। ଷ୍ଟିରଏଡ୍ ହରମୋନ୍, ଆମିନ୍ ହରମୋନ୍, ଇଏ ବି ତୁମର ଡିଫରେନ୍ସ ବି ଆସେ, ସର୍ଟ ନୋଟ୍ସ ବି ଆସେ। ତ ଏକୁ ତୁମେ ଆଜ ଏ ଡିଫରେନ୍ସ ହିସାବରେ ପଢ଼, ତୁମକୁ ସର୍ଟ ନୋଟ୍ସ ବି ତୁମେ ଲେଖିପାରିବ, ଠିକ୍ ଅଛି। Types of RNA, their name, mRNA, tRNA, rRNA, ତାଙ୍କର ନେମ୍ ସାଙ୍ଗରେ ଏମାନଙ୍କର ଫଙ୍କସନ୍ ବି ବେଳେବେଳେ ପଚାରି ଦେଇଥାଏ, ତୁମେ ଫଙ୍କସନ୍ ବି ମନେ ରଖିଥାଅ, ଫଙ୍କସନ୍ ବି ଏମାନଙ୍କର ମନେ ରଖିଥିବ, ଠିକ୍ ଅଛି। Except vitamin B12, all other vitamins of group B should be supplied regularly in diet. କ'ଣ ପାଇଁ ତୁମକୁ ଦିଆଯାଏ? In which part, in which form, କେଉଁ ପାର୍ଟରେ, କେଉଁ ଫର୍ମରେ ତୁମର ଏକ୍ସେସ୍ ଗ୍ଲୁକୋଜ୍ ଷ୍ଟୋର୍ ହେଇକି ଥାଏ, ଠିକ୍ ଅଛି। ବଢ଼ିଆ କ୍ୱେଶ୍ଚିନ୍ ଏଇଟା ଗୋଟେ। Why cellulose is not digest by human? ଏଇଟା ହ୍ୟୁମାନ୍ଙ୍କ ଦ୍ୱାରା ଡାଇଜେଷ୍ଟ ହେଇନଥାଏ। ଆମ ପାଖରେ ଆପେଣ୍ଡିକ୍ସ ଅଛି, ହେଲେ ବି ଆମେ ତାକୁ ଡାଇଜେଷ୍ଟ କରିପାରୁନାହିଁ, କ'ଣ ପାଇଁ, ଠିକ୍ ଅଛି। ତ ଏତିକି ଥିଲା ତୁମର ବାୟୋ, ତୁମର ଟୋଟାଲ କେମିଷ୍ଟ୍ରି ସିଲାବସ୍ର ସବୁତିକ 2 and 3 mark question. ତୁମେ I Hope ତୁମେମାନେ ସମସ୍ତେ ପଢ଼ୁଥିବ, ରିଭିଜନ୍ କରୁଥିବ, ଭଲ ଭାବରେ ରିଭିଜନ୍ କର। ଆଉ ମୁଁ ତୁମକୁ ୟା ପରେ ଆଉ ଗୋଟେ ଭିଡ଼ିଓ ଆସିବ, ଯେଉଁଥିରେ କି ତୁମକୁ 1 ମାର୍କସ୍ ଆଉ ପ୍ରୋବ୍ଲେମ୍ କ'ଣ କ'ଣ ଆସିପାରିବ ତାର ଉପରେ ସିଲେକ୍ଟିଭ୍ ମିଳିଯିବ। ତ ଭଲ ଭାବରେ ପ୍ରିପାରେସନ୍ କର। All the best, thank you.